ପିଲାମାନେ, ଥାର୍ଡ଼ ସେମିଷ୍ଟାର କୋର୍ 5ର ୟୁନିଟ୍ 1ରୁ ଆଜି ଆମେ ଏକ ମେଜର ଟପିକ୍, ଗୋଟେ ମେଜର ଲଙ୍ଗ କୋଶ୍ଚିନ୍ ଦେଖିବା, ଯାହାକି ଏଇ ୟୁନିଟ୍ 1ର ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଠିକ୍ ଅଛି। ଯଦି ଗୋଟେ ପିଲା ଏଇ ଯେଉଁ ପରିମାପ କ'ଣ, ଏହାର ସଂଜ୍ଞା ସ୍ୱରୂପ ବୁଝିଯାଉଛି, ଦେନ୍ ତା'ର ପରିମାପ ଏଇ ଲଙ୍ଗ କୋଶ୍ଚିନ୍ଟା ବୁଝିବା ସହିତ ଦେନ୍ ତା'ର ସର୍ଟ କୋଶ୍ଚିନ୍ ଯେମିତି ପ୍ରଶ୍ନ ଆସୁ ପରୀକ୍ଷାରେ, ଦେନ୍ ସେ 100% ଉତ୍ତର ଦେଇକି ଆସିପାରିବ। ଠିକ୍ ଅଛି। ତ ପିଲାମାନେ, ତୁମମାନେ ପ୍ରଶ୍ନ ଥିବ ମନରେ କି ସାର୍, ଆମେ କ'ଣ ପରିମାପ ପଢ଼ିବା? ପରିମାପ ଆମେ କ'ଣ ପଢ଼ିବା? ଆମେ କ'ଣ ସାର୍, ତ ଆମେ ଏଜୁକେସନ୍ ଅନର୍ସ ନେଇ ପାଠ ପଢ଼ୁଛୁ, ଆମେ କ'ଣ ପରିବା ବିକିବୁ ନା ଆମେ କୌଣସି ପ୍ରକାର ବ୍ୟବସାୟ କରିବୁ ନା ଆମେ କୌଣସି ପ୍ରକାର ବାଣିଜ୍ୟ କରିବୁ ଯେ ଆମେ ପରିମାପ ପଢ଼ିବୁ? ଆରେ ନାଇଁରେ, ସେମିତି ପରିମାପ ଏଥିପାଇଁ ତୁମେ ପଢ଼ିବ, ସେଇଟା ଲାଷ୍ଟରେ ପୁରା କୁହାହେଇଛି, ଲାଷ୍ଟରେ ସେଇଟା ଅଛି। ଠିକ୍ ଅଛି। ଆଉ ମୁଁ ଏଇଠି କହିଦେଉଛି ସର୍ଟରେ, ତୁମମାନଙ୍କର ଶୈକ୍ଷିକ ମନୋବୃତ୍ତି, ତୁମେ ଯେଉଁ ଏଜୁକେସନ୍ ଅନର୍ସ ନେଇଛ, ତୁମମାନଙ୍କର ଶିକ୍ଷା ପ୍ରତି କେଉଁପରି ଭାବରେ ତୁମମାନଙ୍କର ଧାରଣା, ତୁମମାନଙ୍କର କନସେପ୍ଟ, ତୁମମାନଙ୍କର ଇଣ୍ଟେଲିଜେନ୍ସ ସବୁ କ୍ଲିୟର ହେବ, ତ ସେଥିପ୍ରତି ତୁମମାନଙ୍କୁ ଧ୍ୟାନ ଦିଆଯାଇଛି। ଠିକ୍ ଅଛି। ତେଣୁକରି ତୁମମାନଙ୍କର କ'ଣ ହେବ, ତା ପରିମାପରେ ମେଜରମେଣ୍ଟର ମଧ୍ୟ ଏକ ଜ୍ଞାନ ଆସିଯାଇପାରିବ। ତେଣୁକରି ଏ ପାଠ ପଢ଼ିବାର ମୂଲ୍ୟ ବହୁତ ଅଛି ପିଲାମାନେ। ଠିକ୍ ଅଛି। କିଛି ବାହାଦୁର ପାଠ ନାହିଁ, ବୁଝାଇ କହିଦେବି। ତୁମେ ସାର୍ ଏଇଭଳିଆ ପାଠ, ସେଇଟା ଗପଟା କ'ଣ କହିବ? ସେଇଟା ଗପଟା ଦେଖିବା। ତା ଆଉଥରେ କହି ରଖୁଛି, ତୁମମାନଙ୍କର କୋର୍ 5ରେ କ'ଣ ଅଛି ପିଲାମାନେ ନା ଏଜୁକେସନାଲ୍ ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍। ଠିକ୍ ଅଛି। କ'ଣ ନା ଶୈକ୍ଷିକ ମାନ ନିରୂପଣ ଓ ମୂଲ୍ୟାୟନ। ଦେଖିବା ସବୁ ଟପିକ୍ଟା କ'ଣ ଅଛି। ତ ଆଉ ଥରେ କହି ରଖୁଛି, ଏଇଟା ଗୋଟେ ମେଜର କୋଶ୍ଚିନ୍। ଠିକ୍ ଅଛି, ମେଜର କୋଶ୍ଚିନ୍ ଗୋଟେ ଦେଖିବା। ଫାଷ୍ଟ ଆମେ ବୁଝିବା ପରିମାପ କ'ଣ, ମେଜରମେଣ୍ଟ ଯେଉଁଟା ଆମେ କହୁଛେ। ତ ଏଇଠି ତୁମମାନଙ୍କର ଗୋଟେ ଧାରଣା ଆସିବା ଦରକାର କି କ'ଣ ନା ପରି, ଆଉ ଗୋଟେ ଅଛି ୱାର୍ଡ଼ କ'ଣ ନା ମାପ। କ'ଣ ପିଲାମାନେ, ପରି ଗୋଟେ ୱାର୍ଡ଼ ଅଛି, ଆଉ ଗୋଟେ ମାପ ଅଛି। ତ ଯେ ପରି କହିଲେ କ'ଣ ବୁଝିପାରିବା? କ'ଣ ଏଠି ପରି ଦୀର୍ଘେଇ କରାହେଇଛି, ବୁଝିବ ପରି ରହିଛ, ସେମିତି କିଛି ନୁହଁ ପିଲାମାନେ। ଏଇଟା ପରି କ'ଣ ନା ପରିମାଣ ବୁଝିପାରିବା, ପରିସୀମା ବୁଝିପାରିବା, ପରିଧି ବୁଝିପାରିବା। ଠିକ୍ ଅଛି। ତ ଏହିପରି ଭାବରେ ସାମର୍ଥ୍ୟ ନିର୍ଦ୍ଧାରଣ କରିପାରୁଥିବା କୌଣସି ପ୍ରକାର ପଦାର୍ଥ ହେଉ, କୌଣସି ପ୍ରକାର ପାତ୍ର ହେଉ, କୌଣସି ପ୍ରକାର ଏରିଆ ହେଉ, ଯାହା ବି ହେଉ, ହେଲା। ତ ମେଜରମେଣ୍ଟକୁ ଇଏ ସଜେଷ୍ଟ କରୁଥିବ। କ'ଣ ପିଲାମାନେ ନା ଗୋଟେ ମେଜରମେଣ୍ଟକୁ ଇଏ ସଜେଷ୍ଟ କରୁଥିବ, ତ ସେଇଟା ହେଲା ପରିମାପ। କ'ଣ ପିଲାମାନେ ନା ଗୋଟେ ମେଜରମେଣ୍ଟକୁ ସଜେଷ୍ଟ କରୁଛି, ତ ସେଇଟା ହେଲା କ'ଣ ନା ପରିମାପ। କ୍ଲିଅର? ତ ପରୀକ୍ଷା ଅଛି, ମାପ ଅଛି, ମାନ ନିରୂପଣ ଅଛି, ମୂଲ୍ୟାୟନ ଅଛି, ଏସବୁ ଗୋଟେ ଗୋଟେ କ'ଣ ନା ପରିମାପ ଏସବୁ ଯାଉଛନ୍ତି। ଦେଖିବା ପ୍ରଶ୍ନଟୁ ସେ କେମିତି ଲେଖୁଛି, କେମିତି ଇଣ୍ଟ୍ରୋଡକ୍ସନ୍ ଦେଇକି ପଦେ ଅଧେ ସଂଜ୍ଞା ଦେଇକି କହିଦେଉଛି, ଏଣ୍ଡିଙ୍ଗ କରିଦେଉଛି ପ୍ରଶ୍ନଟାକୁ। ଆମେ ଦେଖିଦେବା, ସେ ଦେଖିବା ବାହାଦୁର କଥା କ'ଣ କହିଲା। ଇଣ୍ଟ୍ରୋରେ କ'ଣ ଲେଖିବ? ଇଣ୍ଟ୍ରୋରେ ଅତି ସିମ୍ପଲ୍ କଥା, ଦୈନନ୍ଦିନ ଜୀବନରେ କେତେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ପରିମାଣ ନିର୍ଦ୍ଧାରଣ କରିବା ପାଇଁ ଆମେ ମାପ ମେଜରମେଣ୍ଟ ପ୍ରକ୍ରିୟାକୁ ବ୍ୟବହାର କରୁ। ଠିକ୍ ଅଛି। ଡେଲି ଲାଇଫ୍ ଷ୍ଟାଇଲ୍, ଆମେ ସଉଦା ଦୋକାନକୁ ଯାଉ, କୌଣସି ପ୍ରକାରର କ'ଣ ପିଲାମାନେ ନା ଯେକୌଣସି ପ୍ରକାର ଗୋଟେ ମାପ ଯେଉଁଠି ଓଜନ ହେଇକି ଆସୁଥିବ, ତ ସେଠି ଆମେ ଯେଉଁ ଦୋକାନ ହେଉ, କୌଣସି ପ୍ରକାର ଗ୍ରୋସରୀ ଆଇଟମ୍ସ ହେଉ, ଯାହା ବି ହେଉ, ସେ ମାପ କରିଦିଅନ୍ତି ନା ସେମିତି ମନ ଇଚ୍ଛା ଦେଇଦିଅନ୍ତି? କୌଣସି ପ୍ୟାକିଂ ଜିନିଷ ଦେଲେ ସେଥିରେ ବି ମାନେ ମେଜରମେଣ୍ଟ ହେଇ ଆସୁଛି, ଏଇଟା 200 ଗ୍ରାମ ଅଛି କି ଏଇଟା 1 କିଲୋ ଅଛି, ଏଇଟା କି 5 କେଜି ଏଇଟା ଅଟା ଅଛି ପ୍ୟାକିଂ ହେଇକି, ତ ସବୁ ଗୋଟେ ଗୋଟେ ପରିମାପରେ ଆସୁଛି। Yes no? ଉଦାହରଣ ସ୍ୱରୂପ କ'ଣ ଦେଲା ନା 5 ଜଣ ଲୋକ, ଇଏ ଗୋଟେ ଏକ୍ଜାମ୍ପଲ୍ ଦେଲା, 5 ଜଣ ଲୋକ ବିଶିଷ୍ଟ ପରିବାରର ଖାଦ୍ୟ ପ୍ରସ୍ତୁତ କଲାବେଳେ କେତେକ ପରିମାଣ ଚାଉଳ। ଦେଖ, ତୁମ ମାମା ମଧ୍ୟ, ତୁମମାନଙ୍କର ବୋଉ, ଠିକ୍ ଅଛି, ତୁମମାନଙ୍କର ବୋଉ ଯେଉଁଟା ଆମେ କହୁଛେ, ସେ ଆମ ମାଆ ମାନେ ମଧ୍ୟ ଦେଖ କେତେ ଜ୍ଞାନୀ। Yes no? ସେ କ'ଣ କହୁଛନ୍ତି ନା ଖାଦ୍ୟ ପ୍ରସ୍ତୁତ ବେଳେ ଆମେ ଘରେ 5 ଜଣ ଥାଉ କି 6 ଜଣ ଥାଉ କି 4 ଜଣ ଥାଉ, ଯେତେ ଜଣ ଥାଉ, ସିଏ ଅନୁମାନ ପକାଇ ଦିଅନ୍ତି, କିଲେ ପକାଇ ଦିଅନ୍ତି, କେଉଁଠି 1.5 କିଲୋ ପକାଇ ଦିଅନ୍ତି, କି ଯଦି ଆଜି ଧର କୁଣିଆ ଆସି ସିଏ ପକାଇଦେବେ 2 କିଲେ। ଦେଖ, ତାଙ୍କର ମାପ କେତେ ଗୋଟେ, ସିଏ ତାଙ୍କ ଡେଲି କେମିତି ହେଲା ଏଇଟା ମାପଟା, ପ୍ରାକ୍ଟିସ୍ ଡେଲି ତାଙ୍କର ଅଭ୍ୟାସ ଏଇଟା ଗୋଟେ। ତ ସିଏ ମାନେ କହିଦିଅନ୍ତି। ଏ କଥା କହିପାରିବ ତୁମେ, ଏକ୍ଜାମ୍ପଲ୍ ମଧ୍ୟ ଦେଇପାରିବ, ଆଉ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍। ଆଉ କ'ଣ କହିଲା? ସେପରି କେତେକ ବୃତ୍ତି ଅବଲମ୍ବନ କରି ଜୀବିକା ନିର୍ବାହ କରୁଥିବା ବ୍ୟକ୍ତିମାନେ କିଏ କିଏ? ଦରଜି ଗୋଟେ, ଯିଏ ମାନେ ସିଲେଇ କରନ୍ତି, ସାର୍ଟ ପ୍ୟାଣ୍ଟ ପ୍ରସ୍ତୁତ କରନ୍ତି, ଠିକ୍ ଅଛି, ଆଉ ତେଜରାତି ଦୋକାନୀ ହେଉ, ଆଉ ପରିବା ଦୋକାନୀ ହେଉ ଆଦି ପ୍ରତିଦିନ ମାପ ପ୍ରକ୍ରିୟାକୁ ବ୍ୟବହାର କରି ନିଜର ବୃତ୍ତିର ଚାହିଦା ପୂରଣ କରିଥାନ୍ତି। ଦେଖ ପିଲାମାନେ, କିଛି ବାହାଦୁର କଥା କହିନି, ଏତିକି ମାତ୍ର ପ୍ରଶ୍ନଟା ଏତିକି। ଇଣ୍ଟ୍ରୋଟା ତୁମେ ଯଦି ମେଞ୍ଚାଇଟେ ଲେଖିଦେବ ବଢ଼ିଆ ହେବ। ଠିକ୍ ଅଛି। ଇଣ୍ଟ୍ରୋ ଆଉ ଠାରୁ ବଢ଼ିଆ ଗୋଟେ ଏକ୍ଜାମ୍ପଲ୍ ଦେବ। ମୁଁ ଯେଉଁ ମା କଥା କହିଲି ବା ବୋଉ ଯେଉଁଟା ଆମେ କହୁଛେ, ତାଙ୍କ କଥାଟା ଲେଖିବ, ଆହୁରି ବଢ଼ିଆ ଏକ୍ଜାମ୍ପଲ୍, ଆଟ୍ରାକ୍ସନ୍ ଆସିବ, ଆହୁରି ଇମ୍ପ୍ରେସନ୍ଟା ବଢ଼ିଆ ଆସିବ। ଉପରୋକ୍ତ କାର୍ଯ୍ୟକ୍ରମ ଗୁଡ଼ିକରେ ଦୃଷ୍ଟାନ୍ତ ଦେଇ ଯଦି ଆମେ ସାଧାରଣ ଲୋକମାନଙ୍କୁ ମାପର ଅର୍ଥ କିମ୍ବା ସଂଜ୍ଞା କ'ଣ ପଚାରିବା, ତାହେଲେ ସେମାନେ ନିଜର ଅସମର୍ଥ ପ୍ରକାଶ କରିପାରନ୍ତି। ମୁଁ ଯଦି ଗୋଟେ ପରିବା ଦୋକାନକୁ ଯିବି କି କହିବି, ଭାଇ, ମାନେ ପରିମାପ କହିଲେ କ'ଣ କହିଲ ଦେଖିବା, ସଂଜ୍ଞା କହିଲ, ସେ କହିଦେବ କି? ସିଏ ତା ମନ ଇଚ୍ଛା ଦେବ। କିନ୍ତୁ ଆକ୍ଚୁଆଲି ଗୋଟେ ସଂଜ୍ଞା ଥାଏ। ଠିକ୍ ଅଛି। ସବୁ ଜିନିଷର ଗୋଟେ ସଂଜ୍ଞା ଥାଏ। ତ ସେ ସଂଜ୍ଞା ଦେଇପାରିବେ କି? ସେ ସେମିତି ମାନେ ସେ ନିଜେ ଜାଣିଛନ୍ତି, କିନ୍ତୁ ଗୋଟେ ପ୍ରକାଶ କରିପାରିବେନି, ଅସମର୍ଥ ପ୍ରକାଶ କରିବେ ସିଏ, ମାନେ କହିପାରିବେନି। ପରିମାଣ ପ୍ରକ୍ରିୟା ଉପରେ ସେମାନଙ୍କର ସ୍ପଷ୍ଟ ଧାରଣା ଥାଇ ମଧ୍ୟ ଭାଷା ମାଧ୍ୟମରେ ଏହାକୁ ପ୍ରକାଶ କରିବାକୁ ସେମାନେ ଅସମର୍ଥ ହୋଇଥାନ୍ତି। ଏଇଟା ବି ତୁ ପରୀକ୍ଷା ଲେଖିପାରିବ, ଲେଖିବ ପିଲାମାନେ।
ବଢ଼ିଆ କଥା, ବୁଝିଲ ତ? ତାପରେ ଏଭଳି ପରିସ୍ଥିତିରେ ଶିକ୍ଷାବିତ୍ ଓ ଶିକ୍ଷା ବିଶାରଦ ମଣ୍ଡଳୀର ମତାମତ ଗୁଡ଼ିକ ଆଲୋଚନା କରି ଏକ ନିର୍ଦ୍ଦିଷ୍ଟ ଧାରାରେ ଏହାର ଅର୍ଥକୁ ବୁଝିବା ଅଧିକ ଯୁକ୍ତିସଙ୍ଗତ ହେବ। ତେଣୁକରି ଆମେ କ'ଣ କରିବା ନା, ଏଥିରେ ଆମେ ପରିମାପ ପଢ଼ିବା କି ପରିମାପର ନିର୍ଦ୍ଦିଷ୍ଟ ସଂଜ୍ଞା ଅଛି, ପରିମାପର ନିର୍ଦ୍ଦିଷ୍ଟ ସ୍ୱରୂପ ଅଛି, ଜାଣିପାରିବା। ମୁଁ ଯଦି ପରିବା ଦୋକାନ ଯିବି କି ଭାଇ କହିଲେ ଦେଖିବା ସଂଜ୍ଞା, ମାନେ ପରିମାପର ସଂଜ୍ଞା ଦେଲ, ଡେଫିନେସନ୍ ଅଫ୍ ମେଜରମେଣ୍ଟ କହିଦେବ, ସିଏ କହିପାରିବନି। ଦେଖିବା, ଏଇଠି ଗୋଟେ ବଢ଼ିଆ ପ୍ରଶ୍ନ ଆସିଲା। କ'ଣ ପିଲାମାନେ ନା ୱେବଷ୍ଟର ନୂତନ ଆନ୍ତର୍ଜାତିକ ଭାଷାକୋଷ। ୱେବଷ୍ଟର ଆନ୍ତର୍ଜାତିକ ଭାଷାକୋଷ କ'ଣ ନା ୱେବଷ୍ଟର ଇଣ୍ଟରନ୍ୟାସନାଲ୍ ଡିକ୍ସନାରୀ। କାହାର ନା ୱେବଷ୍ଟରର, ଠିକ୍ ଅଛି। ୱେବଷ୍ଟର ଯେଉଁଟା ଆମେ କହୁଛେ ଇଂରାଜୀ, ଦେଖ, ୱେବଷ୍ଟର ଇଣ୍ଟରନ୍ୟାସନାଲ୍ ଡିକ୍ସନାରୀ କାହାର ନା ୱେବଷ୍ଟରର ଅନୁସାରେ ମାପିବା ଅର୍ଥ କ'ଣ ନା କୌଣସି ଜିନିଷର ବିସ୍ତୃତି, ପରିସରର ମାତ୍ରା, ତାର ପରିମାଣ, ତାର ଆପେକ୍ଷିକ ପରିମାଣ, ଠିକ୍ ଅଛି, ତାର ସାମର୍ଥ୍ୟ ନିର୍ଦ୍ଧାରଣ। ମାନେ ଇଏ ଧର ଗୋଟେ ବୋତଲ ହେଉ କି କ'ଣ ବାଲ୍ଟି ହେଉ କି ଯାହା ବି ଗୋଟେ ପାତ୍ର ହେଉ, ତାର କାପାବିଲିଟି କେତେ ସେ ତାକୁ କ୍ୟାପଚର୍ କରିବ। ମାନେ 1 ଲିଟର ବୋତଲରେ କେତେ ମାନେ ଲିଟର ୱାଟର କି ପେଟ୍ରୋଲକୁ ଯାହା ଡିଜେଲ କି ଯାହା ବି ରହିବ, ତ ତାର ସାମର୍ଥ୍ୟ ନିର୍ଦ୍ଧାରଣ କରିବାର ସୂଚକ ଥାଏ। ତାର ସାମର୍ଥ୍ୟ କେତେ ସେ ନିର୍ଦ୍ଧାରଣ କରେ, ଗୋଟେ ବାଲ୍ଟିରେ କେତେ କ'ଣ ରହିବ, ସେଇଟାକୁ କୁହାଯାଏ ପରିମାପ। ଇଏ ଗୋଟେ କଥା କହିଲା, ବୁଝିଗଲା ତ ପିଲାମାନେ? ଡିକ୍ସନାରୀରେ କ'ଣ ଲେଖା ଅଛି ନା ପରିସର, ମାତ୍ରା, ପରିମାଣ, ଆପେକ୍ଷିକ ପରିମାଣ, ସାମର୍ଥ୍ୟ ନିର୍ଦ୍ଧାରଣ କରିବାକୁ ସୂଚାଇଥାଏ। ଇଏ ସବୁ ସୂଚାଉଛି କେଉଁଥିରେ ନା ୱେବଷ୍ଟର ଡିକ୍ସନାରୀରେ। ଏଇଟା ତ ପରୀକ୍ଷା ଲେଖିବ, ମନେ ରହୁଛି ନା ନାହିଁ? କିଛି ବାହାଦୁର କଥା କି ନା? ତାପରେ ଆର୍ ଏସ୍ ଲିଣ୍ଡମ୍ୟାନ୍ କ'ଣ କହିଲେ ନା ତାଙ୍କ ମତରେ ଦେଖ, ଏଇଠି ଡେଫିନେସନ୍ ଆସିଲା, ପୂର୍ବ ପ୍ରତିଷ୍ଠିତ ନିୟମ ଅନୁସାରେ କୌଣସି ନିର୍ଦ୍ଦିଷ୍ଟ ଦଳର ବ୍ୟକ୍ତି କିମ୍ବା ବସ୍ତୁମାନଙ୍କୁ ନିର୍ଦ୍ଦିଷ୍ଟ ଶ୍ରେଣୀରେ ସଂଖ୍ୟା ପ୍ରଦାନ କରିବାକୁ ପରିମାପ କୁହାଯାଏ। ପୂର୍ବ ପ୍ରତିଷ୍ଠିତ ନିୟମ କ'ଣ? ଏଇଠୁ ତୁମମାନଙ୍କୁ ଆସିବ କି ଏଇଟା ଗୋଟେ ପରିମାଣ, ଗୋଟେ ଅନୁମାନ କରାହେଇଛି ଏଠି, ଇଏ ଅନୁମାନକୁ ଗୁରୁତ୍ୱ ଦେଲେ, ଠିକ୍ ଅଛି। ଗୋଟେ ଆକଳନ କରିବା, ଅନୁମାନ କର ଟିକେ। ପୂର୍ବ ପ୍ରତିଷ୍ଠିତ ମାନେ ପୂର୍ବରୁ ଏମିତି ହେଇଛି, ଠିକ୍ ଅଛି। ପୂର୍ବ ପ୍ରତିଷ୍ଠିତ ନିୟମ ଅନୁସାରେ କୌଣସି ନିର୍ଦ୍ଦିଷ୍ଟ ଦଳର ବ୍ୟକ୍ତି କିମ୍ବା ବସ୍ତୁମାନଙ୍କୁ ନିର୍ଦ୍ଦିଷ୍ଟ ଶ୍ରେଣୀର ସଂଖ୍ୟା ପ୍ରଦାନ କରିବାକୁ ପରିମାପ କୁହାଯାଏ। ଆଠୁ ଆର ବେଟର ଡେଫିନେସନ୍ କ'ଣ ଗୋଟେ ଅଛି? ବେଟର ଡେଫିନେସନ୍ କିଏ ନା ଏନ୍ ଇ ଗ୍ରୁନଲାଣ୍ଡ। ଏନ୍ ଇ ଗ୍ରୁନଲାଣ୍ଡ। ଦେଖ ପିଲାମାନେ କ'ଣ, ଏବଂ ଆଉ କିଏ ନା ଆର୍ ଏଲ୍ ଲିନ୍, ଠିକ୍ ଅଛି। ଆର୍ ଏଲ୍ ଲିନ୍ କ'ଣ କହିଲେ ନା ବ୍ୟକ୍ତି ଧାରଣା କରିଥିବା ନିର୍ଦ୍ଦିଷ୍ଟ ଲକ୍ଷଣର ସାଂଖ୍ୟାଧିକ ମାତ୍ରା ଉପାର୍ଜନ କରିବାର ପ୍ରକ୍ରିୟାକୁ ପରିମାପ କୁହାଯାଏ। ବ୍ୟକ୍ତି ଧାରଣା କରିଥିବା ନିର୍ଦ୍ଦିଷ୍ଟ ଲକ୍ଷଣର ସଂଖ୍ୟା କ'ଣ ସାଂଖ୍ୟିକ ମାତ୍ରା ଉପାର୍ଜନ କରିବାର ଗୋଟେ ମାନେ ମେଜରମେଣ୍ଟ, କି 2 କିଲେ କି 3 କିଲେ କି 4 ଲିଟର କି 5 ଲିଟର, ଏସବୁ ସାଂଖ୍ୟିକ କ'ଣ ସାଂଖ୍ୟିକ ମାତ୍ରା ଉପାର୍ଜନ କଲା, ତ ଏଇଟା ହେଲା ପରିମାପ। ତେଣୁ ଇଏ ସବୁ ମାନେ ଗୋଟେ ଗୋଟେ ଏକକୁ, ମାନେ ଗୋଟେ ଗୋଟେ ୟୁନିଟ୍କୁ ମାନେ କ'ଣ କଲେ, ଗୁରୁତ୍ୱ ଦେଲେ କିଏ ନା ଏନ୍ ଇ ଗ୍ରୀନଲ୍ୟାଣ୍ଡ, ଆଉ ଗୋଟେ ହେଲା କିଏ ନା ଏଲ୍ ଲିନ୍, ଠିକ୍ ଅଛି। ଆକୁ ମନେ ରଖ। ଦୁଇଟା ସଂଜ୍ଞା ଦେଇଦେଲ, ଡିକ୍ସନାରୀ କଥା କହିଦେଲ, କିଛି ବାହାଦୁର କଥା ନାହିଁ। ଇଣ୍ଟ୍ରୋ ଲେଖିଲ, ଦୁଇଟା ଖଣ୍ଡେ ସଂଜ୍ଞା ଦେଇଦେଲ, ତାକୁ ଟିକେ ବନେଇକି ଲେଖିଦେଲ, ଟିକେ ଏକ୍ସପ୍ଲେନ୍ କରି ଲେଖିଦେଲ, ଆଉ ସ୍ୱରୂପ ଲେଖିଦେଲେ ତୁମେ ଏଇଠି ଆରାମସେ ମାର୍କ ପାଇଯିବ। ତୁମମାନଙ୍କର ଯେତିକି ଲଙ୍ଗ କୋଶ୍ଚିନ୍ ଏଜୁକେସନ୍ ମାନେ 6 ମାର୍କ ହେଉ କି 6, 6.5 ମାର୍କ ହେଉ କି 7 ମାର୍କ, ଯେତିକି ହେଉ, ଆରାମସେ ମାର୍କ ପାଇଯିବ। କ'ଣଟା ବାହାଦୁର ହେଲା? ଏଇଥିପାଇଁ ତୁମେ ପରୀକ୍ଷା ସମୟରେ ପାଠ ପଢ଼ିବ, ପରୀକ୍ଷା ସମୟ ବୁଝିପାରିବନି, ପରିମାପ କ'ଣ ବାଉଳି ଖାଉଥିବ, ଠିକ୍ ଅଛି, ମାନେ ବିଚଳିତ ହେଇଯାଉଥିବ କି ସାର୍ ବୁଝିପାରୁନି ବୁଝିପାରୁନି, ସେ ସମୟ ବୁଝିବନି। ଏବେଠୁ ମୁଁ ଯେଉଁ ଯେଉଁ କ୍ଲାସ୍ କରୁଛି, ମେଜରମେଣ୍ଟ କ୍ଲାସ୍ କରିବି, ଠିକ୍ ଅଛି, ମେଜର କ୍ଲାସ୍ ହେବ, ତାକୁ ସବୁ ଧ୍ୟାନ ଦେଇ ବୁଝିବ। ଯେଉଁ ଯେଉଁ ୟୁନିଟ୍ରୁ କେଉଁ କେଉଁ ଟପିକ୍ଟାକୁ ପଢ଼ିଲେ ପିଲାମାନଙ୍କର ଦକ୍ଷତା କ୍ଲିୟର ହେବ, ତ ସେଥିପ୍ରତି ମୁଁ ଧ୍ୟାନ ଦେବି, ଠିକ୍ ଅଛି। ତ ସବୁ କ୍ଲାସ୍ କରିବା। ଏଇ ଭିଡ଼ିଓଟିକୁ ସମସ୍ତେ ଟିକେ ସେୟାର କରିଦେବ ତୁମମାନଙ୍କର ଫ୍ରେଣ୍ଡସ୍ମାନଙ୍କୁ, ସେ ମଧ୍ୟ ଉପକୃତ ହେଇପାରିବେ, କାହିଁକିନା ମୋ ଶ୍ରମ ସାର୍ଥକ ହେବ କି ସେମାନେ ସମସ୍ତେ ବୁଝିପାରୁଛନ୍ତି କି କଲେଜରେ ଏପରି ମଧ୍ୟ ବୁଝାଯାଇ ନଥାଇପାରେ। ଦେଖିବା ତା ସ୍ୱରୂପ କ'ଣ। ସମସ୍ତ ନେଚର ବା ଆମର କ୍ୟାରେକ୍ଟରିଷ୍ଟିକ୍ ଥାଏ, ଠିକ୍ ଅଛି, ଯାହା ଲକ୍ଷଣ ଆମେ ଯାହାକୁ ଆମେ କହୁଛେ। ତେଣୁ ଆ ନେଚର ଦେଖିବା, ପ୍ରକୃତି କ'ଣ ବା ସ୍ୱରୂପ କ'ଣ ଦେଖିବା। ଏଇଟା ଛାଡ଼। ପରିମାପ ପ୍ରକ୍ରିୟାରେ କୌଣସି ଏକ ଅଜ୍ଞାତ ପରିମାଣକୁ ଜ୍ଞାତ ପରିମାଣ ସହିତ ତୁଳନା କରାଯାଇଥାଏ। ଏଠାରେ ଜ୍ଞାନ ପରିମାଣ ମାପର ଏକକକୁ ବୁଝାଇଥାଏ। ତାର ଜ୍ଞାନ କେତେ, ତାର ନଲେଜ କେତେ, ସିଏ ନାଇଁ ଅନୁମାନ କରି କହିଦେଉଛି କି ନାଇଁ ଏଇ 4 5ଟା ଆଳୁରେ 4 5ଟା ଆଳୁ ବାଛି ଦେଉଛି, ପକାଇ ଦେଉଛି, ହଁ ମୋର ହେଇଗଲା, କିଲେ ହେଇଗଲା କି 500 ଗ୍ରାମ ହେଇଗଲା, ଆଉ ଅଧ କିଲୋ ଯେଉଁଟା। ତେଣୁ ତାର ଗୋଟେ ଅଜ୍ଞାତ ପରିମାଣ ଜ୍ଞାନ, ସେ ଜାଣିନଥିଲେ କି ଏଇଟା ହେଇଯିବ, ତାର ସେଇଟା ଅଭ୍ୟାସ ହେଇଗଲାଣି। ଆଉ ଗୋଟେ କ'ଣ ନା ବସ୍ତୁର ପରିମାଣାତ୍ମକ ମୂଲ୍ୟକୁ ସାଙ୍କେତିକ ରୂପରେ ଏବଂ ସଂକ୍ଷେପରେ ପ୍ରକାଶ କରିଥାଏ, ଠିକ୍ ଅଛି। ଆଉ ମାନେ ଇଏ ଧନ 4 କିଲୋ, 4 ବସ୍ତା ଆଳୁ, ତାକୁ କହିଦେବ କି 400 କେଜି, କି କହିଦେବ 200 କେଜି ଆଳୁ ଏଟା। ତେଣୁ ଇଏ କ'ଣ ଗୋଟେ ସାଙ୍କେତିକ ରୂପରେ ପ୍ରକାଶ କଲା, ସଂକ୍ଷେପରେ କହିଲା। ଆଉ କହିଲା କି 1000 ପିସ୍ ଆଳୁ କହିଲା କି ନା? ତେଣୁ ସଂକେତରେ କ'ଣ କହିଦେଲା ନା ଗୋଟେ ସଂଖ୍ୟାତ୍ମକ ଶୈଳୀରେ କହିଦେଲା, ଗୋଟେ ନମ୍ବର ୱାଇଜ୍ କହିଦେଲା କି ନାଇଁ 5 କେଜି କି 3 କେଜି କି 3 କେଜି ଆଳୁ ଆଣିବି ମୁଁ, ମାନେ ଆଳୁ ଆଣିବି, ମୁଁ କହିବି 20 ଖଣ୍ଡ ଆଳୁକୁ 2 କିଲେ କହିବି କି 20 ଖଣ୍ଡ ଆଳୁକୁ, ସରି, 20 ଖଣ୍ଡ ଆଳୁ ଅଛି, ତମେ ତାକୁ ନେବ 5 ଟଙ୍କାରେ, ଏମିତି କୁହାଯାଏ କି ନା? କହିବି କି 200 ଗ୍ରାମ ଆଳୁ ଅଛି, ତମେ ତାକୁ 5 ଟଙ୍କା, 5 ଟଙ୍କା ନେବ। ତେଣୁକରି କ'ଣ ବସ୍ତୁର ପରିମାଣାତ୍ମକ ମୂଲ୍ୟକୁ ସାଙ୍କେତିକ ରୂପରେ ଏବଂ ସଂକ୍ଷେପରେ ପ୍ରକାଶ କରିଥାଏ। ଏଠି କୁହାଗଲା କି 1000 ଖଣ୍ଡ ଆଳୁ ଅଛି, ଯିଏ ନେବ କ'ଣ 500 ଟଙ୍କାରେ ହେଇଯିବ, ଏମିତି କୁହାଯିବ କି ନା? ତେଣୁକରି ଗୋଟେ ମାନେ ସାଙ୍କେତିକ ରୂପରେ ଗୋଟେ ପ୍ରକାଶ କରିଥାଏ। ବିଭିନ୍ନ ପର୍ଯ୍ୟବେକ୍ଷଣ ଉପରେ ଅର୍ଥବୋଧକ ଓ ବିଶ୍ୱସନୀୟ ସାଂଖ୍ୟିକ ସଂକେତ ପ୍ରଦାନ କରିଥାଏ। ଯେକୌଣସି ବ୍ୟକ୍ତି ବା ବସ୍ତୁର ନିର୍ଦ୍ଦିଷ୍ଟ ଲକ୍ଷଣର ବିସ୍ତୃତି ଓ ପରିମାଣ ସ୍ଥିର କରି ତାର ସ୍ଥିତି ନିର୍ଦ୍ଧାରଣ କରିଥାଏ। ଏଇଟା ସିମ୍ପଲ୍ କଥା। କୌଣସି ସମ୍ଭାବ୍ୟତାର ଆକାର ସ୍ଥିର କରିଥାଏ। ସମ୍ଭାବ୍ୟତା କ'ଣ? ଗୋଟେ ପସିବିଲିଟି କି ଏଇଟା ହେଇପାରିବ ପରିମାପରେ କି ସେଇଟା ହେଇପାରିବ, ଗୋଟେ ପସିବିଲିଟି ଥାଏ। ପୂର୍ବ ପ୍ରତିଷ୍ଠିତ ନିୟମ ଅବଲମ୍ବନ କରି ପରିମାଣ ପ୍ରତିଷ୍ଠା ନିଜସ୍ୱ କାର୍ଯ୍ୟ ସମ୍ପାଦନ କରିଥାଏ। ସୁତରାଂ ତେଣୁ କ'ଣ ନା ପରିମାଣ ଯୋଗାଣ, ପ୍ରତ୍ୟେକ ବସ୍ତୁ ବା ପଦାର୍ଥର ଆକୃତିର ପରିମାଣ ନିର୍ଦ୍ଧାରଣ କରିବା ପ୍ରକ୍ରିୟା ହିଁ ପରିମାପ। ଜାଣିପାରିଲ? ପ୍ରତ୍ୟେକ ବସ୍ତୁ ବା ପଦାର୍ଥର ଆକୃତିର ପରିମାଣ ନିର୍ଦ୍ଧାରଣ କରିବା, ତା ଆକୃତି କେତେ, ତା ପରିସୀମା କେତେ, ତ ଟୋଟାଲ୍ ଭାବରେ ଆକୃତି ହିଁ ବୁଝୁଛି। ଠିକ୍ ଅଛି। ତ ସେଇଟା ପରିମାଣକୁ ନିର୍ଦ୍ଧାରଣ କରିବା ହିଁ ତାକୁ ମାନେ କ'ଣ ନିର୍ଣ୍ଣୟ କରିବା, ନିର୍ଦ୍ଧାରଣ କରିବା ହିଁ ପରିମାପ। କ୍ଲିୟର ଏଥିଠୁ? ତାହେଲେ ମନୋବିଜ୍ଞାନୀ ଥର୍ଣ୍ଡାଇକ୍ କ'ଣ କହିଲେ ନା ତାଙ୍କ ମତରେ ଯେକୌଣସି ଜିନିଷର, ଏଇଟା ମଧ୍ୟ ତୁମେ ଡେଫିନେସନ୍ ଦେଇପାରିବ। ଡେଫିନେସନ୍ କ'ଣ ନା ମନୋବିଜ୍ଞାନୀ ଥର୍ଣ୍ଡାଇକ୍, ଠିକ୍ ଅଛି, ସାଇକୋଲୋଜିଷ୍ଟ, ସେ କ'ଣ କହିଥିଲେ ନା ଯେକୌଣସି ଜିନିଷ ବିଦ୍ୟମାନ ତାହା ନିର୍ଦ୍ଦିଷ୍ଟ। ଉଦାହରଣ ସ୍ୱରୂପ ଦୂରତା, ଓଜନ, ତରଳ। ଆମେ ଆକୁ କେଉଁଥିରେ ମାପିବା ପିଲାମାନେ କୁହ ଶୀଘ୍ର? ମିଟର, ଦୂରତାକୁ ମିଟରରେ, ଓଜନ କେଉଁଥିରେ ଆମେ ଗ୍ରାମରେ, ତରଳକୁ କେଉଁଥିରେ, ତରଳ ପଦାର୍ଥକୁ ପାଣି ହେଉ କି ପେଟ୍ରୋଲ ହେଉ ଯାହା ହେଉ ତରଳ ପଦାର୍ଥ କ'ଣ ତାକୁ ଲିଟରରେ। ପରିମାଣ ନିର୍ଦ୍ଧାରଣ କରିବା ପାଇଁ ଯଥାକ୍ରମେ ମିଟର, ଗ୍ରାମ ଓ ଲିଟର ଆଦି ବ୍ୟବହାର କରାଯାଇଥାଏ। ସେହିପରି ଶିକ୍ଷା କ୍ଷେତ୍ରରେ ଏଇଠୁ ତୁମମାନଙ୍କୁ ଯେଉଁ ପ୍ରଶ୍ନ କରୁଥିଲି କି ତୁମେମାନେ କାହିଁକି ଏଇଟା ପାଠ ପଢ଼ିବ, ଆମେ କ'ଣ ପରିବା ବିକିବା ନା ଆମେ କୌଣସି ପ୍ରକାର ବ୍ୟବସାୟ କରିବା, ଏଜୁକେସନ୍ ଅନର୍ସ ପାଠ ପଢ଼ିକି ଆମେ ପରିମାପ ବୁଝିବା? ଏଇଠି ଦେଖ ତାର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ତୁମେ ଯେଉଁଟା ମୋତେ ମନେ ଯେଉଁଟା ଭାବୁଥାଅ ପିଲାମାନେ, ମୁଁ ଯେଉଁ ପ୍ରଶ୍ନ ତୁମକୁ କରିଥିଲି। ସେହିପରି ଶିକ୍ଷା କ୍ଷେତ୍ରରେ ବୃଦ୍ଧି, ଦକ୍ଷତା, କୃତି ମାପିବା ପାଇଁ, କୃତି କରେ କ'ଣ କ୍ରିଏଟିଭିଟି, ନିଜେ କ'ଣ ସୃଷ୍ଟି କରିପାରୁଛ, କୃତି ମାପିବା ପାଇଁ ଏଥିସହିତ ସମ୍ପୃକ୍ତ ଏକକ ଯଥାକ୍ରମେ ବୁଦ୍ଧି ପରୀକ୍ଷଣ, ଦକ୍ଷତା ପରିମାଣ, ଠିକ୍ ଅଛି, କୃତି ପରୀକ୍ଷଣ ଗୁଡ଼ିକ ବ୍ୟବହାର କରିବାକୁ ପଡ଼ିଥାଏ। ତେଣୁକରି ତୁମମାନଙ୍କର କୃତି ବା ବୁଦ୍ଧି ପରୀକ୍ଷଣ କେମିତି ହେଇପାରିବ, ଦକ୍ଷତା କେମିତି ବୃଦ୍ଧି ହେଇପାରିବ, ସବୁ କ୍ଷେତ୍ରକୁ ତୁମମାନଙ୍କର କୌଣସି ପ୍ରକାର ଗୋଟେ ଇନକ୍ରିଜ୍ ହେଇପାରିବ, ଏନହାନ୍ସ ହେଇପାରିବ, ତ ସେଥିପ୍ରତି ଦୃଷ୍ଟି ରଖି ଆମେ ପରିମାପ ପାଠ ପଢ଼ିବା ନିହାତି ଆବଶ୍ୟକ। କ୍ଲାସ୍ଟା କେମିତି ଲାଗିଲା ମୋତେ କମେଣ୍ଟ ଜଣାଇବ। ସମସ୍ତେ ଟେଲିଗ୍ରାମ ଗ୍ରୁପ୍ ଓପନ୍ ହେଇଯାଇଛି, ଟେଲିଗ୍ରାମ ଗ୍ରୁପ୍ରେ ତୁମେ ଜଏନ୍ ମଧ୍ୟ ହେଇପାରିବ। ଠିକ୍ ଅଛି। ଭିଡ଼ିଓଟିକୁ ସବୁ ଫ୍ରେଣ୍ଡସ୍କୁ ସେୟାର କରିଦିଅ, ସମସ୍ତେ ଉପକୃତ ହେବେ, ସମସ୍ତେ ସରଳ ଭାଷାରେ ବୁଝିବେ। ପାଠକୁ କେହି ପାଠ ନୁହଁ, ଗପ ପରି ସମସ୍ତେ ଭାବ। ଠିକ୍ ଅଛି, ମୁଁ ଅଛି ତୁମ ସହିତ। ତ ସମସ୍ତେ ଗୋଟେ ଲାଇକ୍ କରିଦିଅ, କମେଣ୍ଟ ଜଣା କେମିତି କ୍ଲାସ୍ ଲାଗିଲା। ରହୁଛି, ଜୟ ଜଗନ୍ନାଥ।